ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଓଡିଶା ହାଇକୋର୍ଟ ତରଫରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏବଂ ଷ୍ଟେନୋଗ୍ରାଫର ପାଇଁ ନିଯୁକ୍ତିଟି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ +3 ପାସ୍ ମଗାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଇଁ ଆବେଦନ କରିବା ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 16/11/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିପାରିବେ, ସିଲେକ୍ସନଟି କିପରି ହୋଇପାରିବ ଏବଂ ଏକ୍ଜାମ ପ୍ୟାଟର୍ନ କ'ଣ ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବା ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ହାଇକୋର୍ଟ ଅଫ୍ ଓଡିଶା କଟକ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି ଏବଂ ଏଥିରେ ଅନଲାଇନ କରିବାର ଆରମ୍ଭ ତାରିଖ ଦେଖିଲେ 2/11/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 16/11/2023 ରହିଛି। ଏଥିରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 36ଟି ଭ୍ୟାକେନ୍ସି ରହିଛି ଏବଂ ଏହି ପୋଷ୍ଟଟି ଆପଣଙ୍କର ଗ୍ରୁପ ସି କାଟେଗୋରୀର ପୋଷ୍ଟ ରହିବ। ଏଥିରେ ସାଲାରୀ ବା ଦରମା ଦେଖିଲେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଲେଭେଲ 7ର ସାଲାରୀ ରହିଛି। ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି ଦେଖିବାକୁ ଗଲେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 11ଟି ରହିଛି, ସେଥିମଧ୍ୟରୁ ଚାରୋଟି ମହିଳାମାନଙ୍କ ପାଇଁ ରହିଛି। ସେହିପରି ଏସଇବିସି ପାଇଁ ପାଞ୍ଚଟି ରହିଛି, ସେଥିମଧ୍ୟରୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି ରହିଛି। ସେହିପରି ଏସସି ପ୍ରାର୍ଥୀମାନଙ୍କ ପାଇଁ ଆଠଟି ରହିଛି, ସେଥିମଧ୍ୟରୁ ତିନୋଟି ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ସେହିପରି ଏସଟି ପ୍ରାର୍ଥୀମାନଙ୍କ ପାଇଁ 12ଟି ରହିଛି, ସେଥିମଧ୍ୟରୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଚାରୋଟି ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ 36ଟି ରହିଛି, ସେଥିମଧ୍ୟରୁ 13ଟି ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଏକ୍ସ ସର୍ଭିସମ୍ୟାନ ପାଇଁ ଏକ ଗୋଟି ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ ବୟସ ରହିବ 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 32 ବର୍ଷ। 2/11/2023 ଅନୁଯାୟୀ 21ରୁ 32 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଏଥିରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଏସସି, ଏସଟି, ଏସଇବିସି ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି, କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିଲେ bachelor degree in any discipline ରଖାଯାଇଛି। ତା ସହିତ shorthand 80 words per minute ଏବଂ typing speed 40 words per minute ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟ୍ସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ସର୍ଟ ହ୍ୟାଣ୍ଡ ଯଦି କରିପାରୁଥିବେ, ଗୋଟେ ମିନିଟକୁ ଯଦି 80 ୱାର୍ଡ ଯଦି ସର୍ଟ ହ୍ୟାଣ୍ଡ କରିପାରୁଥିବେ, ତା ସହିତ ଟାଇପିଂ ସ୍ପିଡ ଗୋଟେ ମିନିଟକୁ 40ଟି ୱାର୍ଡ ଯଦି ଇଂଲିଶରେ ଟାଇପ କରିପାରୁଥିବେ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏକ୍ଜାମିନେସନ ଫି ଦେଖିବାକୁ ଗଲେ 500 ଟଙ୍କା ରଖାଯାଇଛି। ଏଇ ଆପ୍ଲିକେସନ ଫିଟିକୁ କିପରି ପେମେଣ୍ଟ କରିବେ ନା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏହି ଆପ୍ଲିକେସନ ଫିଟିକୁ ପେମେଣ୍ଟ କରିପାରିବେ। କିନ୍ତୁ ଏସସି, ଏସଟି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ସିଲାବସ କଣ ରହିଛି ଏକ୍ଜାମିନେସନ ପାଇଁ ନା ଏଇ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଏଇ ସିଲାବସ ଦେଖିବାକୁ ଗଲେ ଇଂଲିଶର ଏସେ ରହିଛି, ଯୋଉଟା କି 20 ମାର୍କ ରଖାଯାଇଛି। ତାପରେ ରହିଛି ଓଡିଆ ଟୁ ଇଂଲିଶ ଅନୁବାଦ ରହିଛି, ସେଥିରେ 20 ମାର୍କ ରହିଛି। ତାପରେ ଇଂଲିଶ ଟୁ ଓଡିଆ ଅନୁବାଦ ରହିଛି, ସେଥିରେ 20 ମାର୍କ ରହିଛି। ତାପରେ ଇଂଲିଶ ଗ୍ରାମାରରେ 40 ମାର୍କ ରଖାଯାଇଛି। ଟୋଟାଲ ଦେଖିବାକୁ ଗଲେ 100 ମାର୍କ ରହିଛି ଏବଂ ଏଥିରେ ଡ୍ୟୁରେସନ ଦେଖିବାକୁ ଗଲେ 1 ଘଣ୍ଟା 30 ମିନିଟର ଡ୍ୟୁରେସନ ରହିଛି। ଆପଣଙ୍କୁ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଦେବା ପାଇଁ 1 ଘଣ୍ଟା 30 ମିନିଟର ସମୟ ମିଳିବ। ଏଥିରେ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ 35% ମାର୍କ ରଖାଯାଇଛି। ଯଦି 35% ମାର୍କ ଆଣୁଛନ୍ତି, ଜେନେରାଲ କ୍ୟାଟେଗୋରୀ ଯଦି ହୋଇଛନ୍ତି, ତାହେଲେ ସେ କ୍ୱାଲିଫାଇ କରିପାରିବେ ଏଇ ରିଟେନ୍ ଟେଷ୍ଟ। କିମ୍ବା ଯଦି ଏସସି, ଏସଟି କ୍ୟାଟେଗୋରୀ ଯଦି ହୋଇଛନ୍ତି, 30% ଯଦି ମାର୍କ ଆଣୁଛନ୍ତି, ତାହେଲେ ଏଇ ରିଟେନ୍ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ଏଇ ରିଟେନ୍ ଟେଷ୍ଟ ଯଦି ଆପଣ କ୍ୱାଲିଫାଇ କଲେ, ତାପରେ ଅଛି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ରଖାଯାଇଛି। ଏଇ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟରେ ଆପଣଙ୍କର ଥିଓରି 50 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 30 ମିନିଟ ରଖାଯାଇଛି। ଏବଂ ତାପରେ ଅଛି ଆପଣଙ୍କର ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ 50 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 30 ମିନିଟର ସମୟ ରହିଛି। ଥିଓରି କଣ କଣ ଆସିବ ନା ଏମଏସ୍ ଅଫିସର ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଆସିବ ଏବଂ ଏମଏସ୍ ଆକ୍ସେସ୍, ଇଣ୍ଟରନେଟ ଅପରେସନ ଏବଂ ଫାଇଲ ଅପଲୋଡିଂ ଏବଂ ଡାଉନଲୋଡିଂରୁ ଥିଓରିଟି ରହିବ। ସ୍କିଲ୍ ଟେଷ୍ଟ କଣ ରହିଛି ନା ସ୍କିଲ୍ ଟେଷ୍ଟରେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ କରାଯିବ। ଏଥିରେ ଆପଣଙ୍କର ସର୍ଟ ହ୍ୟାଣ୍ଡ କଣ ରହିଛି ନା ଗୋଟେ ମିନିଟକୁ ଯଦି 80 ୱାର୍ଡ ଯଦି ସର୍ଟ ହ୍ୟାଣ୍ଡ କରିପାରୁଛନ୍ତି ଏବଂ ଟ୍ରାନ୍ସକ୍ରିପସନ 40 ୱାର୍ଡ ପର ମିନିଟ ଯଦି କରିପାରୁଥିବେ, ତାହେଲେ ଯାଇ ଆପଣ ଏଇ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ଏଥିରେ ଟୋଟାଲ ମାର୍କ ଦେଖିଲେ 100 ମାର୍କ ରଖାହେଇଛି ଏବଂ ଡ୍ୟୁରେସନ ଦେଖିଗଲେ ସର୍ଟ ହ୍ୟାଣ୍ଡ ପାଇଁ 5 ମିନିଟ ରହିଛି ଏବଂ ଟାଇପ ରାଇଟିଂ ଟେଷ୍ଟ ପାଇଁ 10 ମିନିଟ ରଖାଯାଇଛି। ଟୋଟାଲ 15 ମିନିଟର ସମୟ ରଖାଯାଇଛି। ଏଥିରେ ଦେଖନ୍ତୁ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ। ଆପଣ ଯେତେବେଳେ ଅପଲୋଡ କରିବା ସମୟରେ ଏତିକି ଡକୁମେଣ୍ଟର ଆପଣଙ୍କର ଆବଶ୍ୟକ ରହିଛି ନା କଣ କଣ ରହିଛି ନା ଏଥିରେ ଆପଣଙ୍କର ବୋର୍ଡ ସାର୍ଟିଫିକେଟର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଇଟା ଆବଶ୍ୟକ ରହିବ। ତାପରେ ଆପଣଙ୍କର +3ର ବୋର୍ଡ ସାର୍ଟିଫିକେଟ, ମାର୍କସିଟ୍ ମଧ୍ୟ ଆବଶ୍ୟକ ରହିବ। ତାପରେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ ସାର୍ଟିଫିକେଟର ମଧ୍ୟ ଆବଶ୍ୟକତା ରହିଛି। ତାପରେ ଟାଇପ ରାଇଟିଂ ଟେଷ୍ଟ, ଯୋଉଟା କି ଷ୍ଟେନୋଗ୍ରାଫିର ସାର୍ଟିଫିକେଟ ମଧ୍ୟ ଆବଶ୍ୟକ ରହିଛି। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ ମଧ୍ୟ ଗେଜେଟେଡ ଅଫିସରଙ୍କର ଆବଶ୍ୟକତା ରହିଛି। ତାପରେ ରହିଛି ଆପଣ ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ସ୍କାନ କପି ବାହାର କରିବେ, ସେଇଟା ଆବଶ୍ୟକ ରହିବ। ତାପରେ ଫୁଲ ସିଗ୍ନେଚରଙ୍କର ମଧ୍ୟ ସ୍କାନ କପି ବାହାର କରିବେ, ସେଇଟା ମଧ୍ୟ ଆବଶ୍ୟକତା ରହିଛି। ତାପରେ ଆଧାର କାର୍ଡର ମଧ୍ୟ ଆବଶ୍ୟକ ରହିବ। ଚାଲନ୍ତୁ ଏବେ ନେକ୍ସଟ ନୋଟିଫିକେସନ ଦେଖିନେବା କଣ ରହିଛି। ଏଥିରେ ଦେଖନ୍ତୁ, ହାଇକୋର୍ଟ ଅଫ ଓଡିଶା କଟକ ତରଫରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ମଧ୍ୟ ଆପଣଙ୍କର ଅନଲାଇନ କରିବାର ଆରମ୍ଭ ତାରିଖ ଦେଖିଲେ 2/11/2023 ରହିଛି ଏବଂ ଶେଷ ତାରିଖ ଦେଖିଲେ 17/11/2023 ରହିଛି। ଏବଂ ଏଇ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟଟି ଆପଣଙ୍କର ଗ୍ରୁପ ବି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ କେବଳ ଏସଟି କ୍ୟାଟେଗୋରୀ ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସାଲାରୀ ଦେଖିଲେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ଲେଭେଲ 9ର ସାଲାରୀ ରହିଛି। ଏଥିରେ ଦେଖନ୍ତୁ, ଟୋଟାଲ ନମ୍ବର ପୋଷ୍ଟ ଦେଖିଗଲେ 53ଟି ରହିଛି। ସେଥିମଧ୍ୟରୁ ମହିଳା ପ୍ରାର୍ଥୀମାନଙ୍କ ପାଇଁ 18ଟି ରଖାଯାଇଛି। ତାପରେ ରହିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି ରହିଛି, ଏକ୍ସ ସର୍ଭିସମ୍ୟାନ ପାଇଁ ଦୁଇଟି ରହିଛି, ସ୍ପୋର୍ଟସ ପର୍ସନ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ଏଜ ଲିମିଟ ଦେଖିଗଲେ 21ରୁ 37 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିଗଲେ bachelor degree in any discipline ମଗାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ବେସିକ ନଲେଜ ଯଦି ଅଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ସିଲାବସ କଣ ରହିଛି ନା ଏଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ ରହିବ, ତାପରେ ରହିଛି ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ ରହିଛି, ତାପରେ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ରଖାଯାଇଛି, ଶେଷରେ ଭାଇଭା ଭୋସ୍ ମଧ୍ୟ ରହିଛି। ସର୍ବପ୍ରଥମେ ପ୍ରିଲିମିନାରୀ ଏକ୍ଜାମରେ ଆପଣଙ୍କର 150 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିଗଲେ 2 ଘଣ୍ଟାର ସମୟ ରହିଛି। ପ୍ରିଲିମିନାରୀ ଏକ୍ଜାମରେ କଣ କଣ ସବଜେକ୍ଟ ରହିବ ନା ଏଥିରେ ଆପଣଙ୍କର English, general knowledge, logical reasoning, quantitative aptitude ସବଜେକ୍ଟରୁ 150ଟି question ପାଇଁ 150 ମାର୍କ ରହିବ ଏବଂ ଡ୍ୟୁରେସନ ଦେଖିଗଲେ 2 ଘଣ୍ଟାର ସମୟ ରହିବ। ଏବଂ କୋଶ୍ଚିନ୍ ଗୁଡ଼ିକ ଏହି ରିଟେନ୍ ଟେଷ୍ଟ ଆପଣଙ୍କର objective type multiple choice question ଆସିବ। ଏଥିରେ ନେଗେଟିଭ ମାର୍କିଂ ରହିଛି, 0.5ର ନେଗେଟିଭ ମାର୍କିଂ ରହିଛି। ଆପଣ ଯଦି ଦୁଇଟି ଭୁଲ କରନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିବ। ଏଥିରେ ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମରେ 33% ଯଦି ମାର୍କ ଆଣୁଛନ୍ତି ପ୍ରିଲିମିନାରୀ ଏକ୍ଜାମରେ, ତାହେଲେ ଯାଇ ଆପଣ ମେନ୍ ରିଟେନ୍ ଏକ୍ଜାମଟି ଦେଇପାରିବେ। ଏଥିରେ ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମରେ ଟୋଟାଲ ମାର୍କ ଦେଖିଗଲେ 300 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିଗଲେ 5 ଘଣ୍ଟାର ସମୟ ରହିଛି। ଏଥିରେ ସବଜେକ୍ଟ ଗୁଡ଼ିକ ଦେଖିଗଲେ ଇଂଲିଶ ରହିଛି, ଇଂଲିଶ ପାଇଁ 100 ମାର୍କ ରହିଛି, ଡ୍ୟୁରେସନ ଦେଖିଗଲେ 2 ଘଣ୍ଟା ସମୟ ରହିଛି। ସେହିପରି ମ୍ୟାଥମେଟିକ୍ସ ପାଇଁ 100 ମାର୍କ ରହିଛି, 2 ଘଣ୍ଟାର ସମୟ ରହିଛି। ଏଥିରେ arithmetic, algebra, mensuration, statistics, probability ରଖାଯାଇଛି। ଏଥିରେ ଜେନେରାଲ ଆୱାରନେସ୍ ଏବଂ ଟେଷ୍ଟ ଅଫ ରିଜନିଂ ସବଜେକ୍ଟ ଗୁଡ଼ିକ ଦେଖିଗଲେ current affair, national, international event, major finance, economics, 5 year plan, book and author, award, hours, abbreviation, general science, international ଏସବୁ ସବଜେକ୍ଟ ପାଇଁ 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିଗଲେ 1 ଘଣ୍ଟାର ସମୟ ରହିଛି। ଏଥିରେ ଦେଖନ୍ତୁ, କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟରେ ଆପଣଙ୍କର ଟୋଟାଲ ମାର୍କ ଦେଖିଗଲେ 100 ମାର୍କ ରହିଛି। ସେଥିରୁ ଥିଓରି ପାଇଁ 50 ମାର୍କ ରହିଛି, ସ୍କିଲ୍ ଟେଷ୍ଟ ପାଇଁ 50 ମାର୍କ ରଖାଯାଇଛି। ଡ୍ୟୁରେସନ ଦେଖିଗଲେ 30 ମିନିଟ, 30 ମିନିଟ, 1 ଘଣ୍ଟାର ସମୟ ରହିଛି। ଆପଣଙ୍କର ସବଜେକ୍ଟ ଗୁଡ଼ିକ ଦେଖିଗଲେ computer fundamental, MS Window, MS Office, MS Excel, PowerPoint, Linux fundamental, open office application, internet operation, communication technology, LAN, Ethernet, broadband, ଏହି ସବୁ ସବଜେକ୍ଟର ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକ ଆସିବ। ଏଥିରେ ଆପଣଙ୍କର 50% ଯଦି ମାର୍କ ଆଣୁଛନ୍ତି, ତାହେଲେ ଯାଇ ଆପଣ କ୍ୱାଲିଫାଇ କରିପାରିବେ ଏଇ କମ୍ପ୍ୟୁଟର ଟେଷ୍ଟରେ। ଏଥିରେ କ୍ୱାଲିଫାଇ କଲା ପରେ ତାପରେ ଅଛି ଆପଣଙ୍କର ଭାଇଭା ଭୋସ୍ ଟେଷ୍ଟ, ଯୋଉଟାକି ସେଥିରେ 40 ମାର୍କ ରହିଛି। ଆପଣ ଯଦି 40% ମାର୍କ ଆଣୁଛନ୍ତି ଏଇ ଭାଇଭା ଭୋସରେ, ତାହେଲେ ଯାଇ ଆପଣ କ୍ୱାଲିଫାଏ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।